ବିଷୟରେ କିଛି କହିବେ ଆଣ୍ଡ ସେଟ୍ରେ ଆକ୍ଚୁଆଲି କ'ଣ ମସ୍ତି ହେଇଛି, ସେଇଟା ଆମେ ଆକ୍ଚୁଆଲି ଜାଣିବାକୁ ଚାହୁଁଛୁ। ସେଟ୍ରେ ମସ୍ତି କ'ଣ ହେଇଛି?
ମସ୍ତି? I only remember eating. I'm sorry, but ସାର୍ଙ୍କର this is a thing, sir ଯେତେବେଳେ ବି ଟିଫିନ୍ ଆଣନ୍ତି, ସେଇଟା ଅଧା ଟାଇମ୍ ମୁଁ ହିଁ ଖାଇଯାଏ। ତ ଏଇଟା ତ ମୋର ସମସ୍ତେ, ହଁ, ତ I remember this one thing. ହଁ, ନାଇଁ, ସେ ଏତିକି ଟିକେ ଆଣିଥିଲେ ମୁଁ ଖାଇଯାଏ ସେ। ଆଣ୍ଡ ସାର୍ ସବୁବେଳେ ଏତିକି ଖାଆନ୍ତି, ବହୁତ କମ୍ ଖାଆନ୍ତି, ଆଉ ସେଇଥିରେ ଅନ୍ୟମାନେ ଯେତେବେଳେ ଖାଆନ୍ତି, ତାଙ୍କ ପେଟ ସେଥିରେ ପୁରିଯାଏ, ସେ କୁହନ୍ତି।
ସାର୍ଙ୍କର ଏଇଟା ହେଲା କି ସେ ମେନ୍ ଡାକିକି ଖୁଆନ୍ତି।
ଆବସଲ୍ୟୁଟଲି।
ଆମେ ନିଜେ ଯାଇକି ଏମିତି ହାତ ପୁରେଇ ଖାଇଦେବୁ। ସେ ବହୁତ ପ୍ୟାର ସେ ଡାକନ୍ତି, ଯୋଉଥିପାଇଁ କି ଆମେ ମନା ବି କରିପାରୁନୁ କି ନାଇଁ ନାଇଁ, ଆମେ ଖାଇବୁନି। ଯାହା ଆଣିଛନ୍ତି ଦିଅନ୍ତୁ, ଯାହା ବି ପ୍ଲେଟ୍ରେ ଅଛି ସେଇଟା ଦିଅନ୍ତୁ, ସର୍ଭ କରନ୍ତୁ।
ତ ମୋର ଦିବ୍ୟାଙ୍କ ସାଙ୍ଗରେ ଇକ୍ୱେସନ୍ ବି ଅନ୍ ସେଟ୍ ବହୁତ ଭଲ ରହିଛି। ସେ ଗୋଟେ ଛୋଟିଆ ସୋଫାଟା ପଡ଼ିଥାଏ ଆଣ୍ଡ ଆମେ ଦୁଇ ଜଣ ସେଥିରେ କଷ୍ଟ୍ୟୁମ୍ ରୁମ୍ରେ ହିଁ ବସିକି କ'ଣ ଗୋଟେ ଡିସ୍କସ୍ କରୁଥିବୁ, କ'ଣ ଗୋଟେ ଡିସ୍କସନ୍ ଚାଲିଥିବ। ତ on floor the spirit was very live. ଆଉ ଦେବା ଭାଇ ଆଉ ଶିବ ଭାଇଙ୍କ ସାଙ୍ଗରେ ତ ମୁଁ ଫର୍ଷ୍ଟ ଟାଇମ୍ କାମ କରିବାକୁ ପାଇଲି। They were very sweet to me. ମୋ ଚରିତ୍ର ବିଷୟରେ ଯାହା ଆପଣ ପଚାରିଲେ, ମୋତେ ସବୁବେଳେ ଯେଉଁ ଚରିତ୍ରରେ ଦେଖିଛନ୍ତି, girl next door, very shy and coy girl, innocent ଝିଅ, ସେମିତି ଚରିତ୍ର ନାହିଁ ଏଥିରେ। I mean, innocence is the heart of this character, କିନ୍ତୁ ଏ ଝିଅଟା ଟିକେ bold, she is a little badass. ସେ ଗୋଟେ ବାର୍ ସମ୍ଭାଳିବା ଯୋଗ୍ୟ ଯେଉଁ ଝିଅର ହେଇଥିବ, ସେମିତିକା ଝିଅ ହେଇଛନ୍ତି। ମୋ ଚରିତ୍ର ସେମିତିକା, and I have tried my best to project that particular character with absolute honesty. That's all. Thank you.
Thank you so much. And ଏବେ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି।